ବର୍ଷା ହଉଥିଲା, ଛତା ନେଇ ନଥିଲି।
ନନ୍ଦ ଏତେ ପଛରେ ଓ।
ପୂଜା କେବେ ହବ?
କାଲିଠୁ ଲଗାତାର ବର୍ଷା ହେଇ ଚାଲିଛି। Hello everyone, I'm Chinmayi Palla. Welcome back to my channel. ତ ଆଜି ଯେମିତି କାଲିର ଗୋଟେ ମିନି ବ୍ଲଗ୍ରେ ମୁଁ କହିଥିଲି, ଆଜି ହେଉଛି Sunday, I mean 23rd of August. ଆଜି ଯାଉଛନ୍ତି ବୋଲବମ୍। ତ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ ଦେଖିବ, କ'ଣ ହେଉଛି ସବୁ ଦେଖିବ। ଏବେ ମୁଁ ମାର୍କେଟ ଯାଉଛି, ଗୋଟେ ତିଲକ ଯେଉଁ ଲଗାନ୍ତି ଶିବଙ୍କର, ସେଇଟା ଆଣିବା। ସୋ ଏଇ ଷ୍ଟାମ୍ପଟା ମୁଁ ନେଇ ଆଇଲି, ତ୍ରିଶୂଲ ବାଲା। ଆମର ଏଠି ରୋଷେଇବାସ ସବୁ ଷ୍ଟାର୍ଟ ହେଇଯାଇଛି, ଯେହେତୁ ବୋଲବମ୍ ବାଲା ସବୁ ଏଇଠି ଖାଇକି ଯିବେ। କୋଉଟା? ଏଠି ଆମ ଘରେ ପୂଜା ଷ୍ଟାର୍ଟ ହେଇଯାଇଥିଲା। ମୁଁ କିଛିଟା ପାର୍ଟରେ ଭଏସ୍ ଓଭର୍ ଦେଇଦେବି, କାହିଁକିନା କଣ୍ଟିନ୍ୟୁଅସଲି ଗୀତ ବାଜୁଥିଲା, ତ ଭିଡ଼ିଓରେ କପିରାଇଟ୍ ପଳେଇ ଆସିବ। ଆଉ ଆମର ଖାଇବା ପାଇଁ ହେଉଥିଲା ଭାତ, ଡାଲମା, ଚଟନି, ଭଜା, ଶାଗ ଭଜା, ଖଟା। ଡାଲମା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଥିରେ ଏବେ ପଡ଼ୁଛି ଜିରା ଲଙ୍କା ଗୁଣ୍ଡ, ଯେହେତୁ ଡାଲମାରେ ଜିରା ଲଙ୍କା ଗୁଣ୍ଡ ଏକ୍ସଟ୍ରା ଟେଷ୍ଟ ଆଡ଼୍ କରେ।
ନାଇଟ୍ ରହିଗଲା ନା, ନାଇଟ୍ ନ ରହିଥିଲେ ମୁଁ କହିଲି ପରଦିନ ନାଇଟ୍ ରହିଲା। ମୁଁ କହିଲି ଆଜି ଶନିବାର, ମୁଁ ମୋର କାମ ସରିଗଲା, ବେଳାବେଳି ପଳେଇବି। ଆଉ ଦେଖିଲା ବେଳକୁ କାଲି ଶନିବାର ହେଇଗଲା।
ତୋର ମୋର ଆମର ଫୁଲ ଜିନିଷ ହେଲା।
କଣ କହିଲ?
ରୋଷେଇ କମ୍ପ୍ଲିଟ୍ ହେଲା ପରେ ଏଠି ସମସ୍ତେ ଖାଇ ଦେଇଥିଲେ ଆଉ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଥିଲେ। ଏଇଟା ହେଉଛି କମିଟିର ବ୍ୟାନର ଆଉ ଏଥିରେ ସବୁ ନମ୍ବର ସବୁ ମେନସନ୍ ହେଇଛି କଣ୍ଟାକ୍ଟ କରିବା ପାଇଁ। ଘର ପାଖରୁ ପୋଖରୀ ଯାକେ ଯିବା ପାଇଁ DCM ହେଇଥିଲା ଆଉ ଠିକ୍ ବାହାରିଲା ବେଳେ ବହୁତ ଜୋରେ ବର୍ଷା ପକାଉଥିଲା। ବର୍ଷାରେ ପୋଖରୀ ପାଖରେ ପହଞ୍ଚିବା ଆଗରୁ ହିଁ ସମସ୍ତେ ଅଲରେଡ଼ି ଓଦା ହେଇସାରିଥିଲୁ ଆମେ। ତ ଏଠି ସମସ୍ତେ ପହଞ୍ଚିକି ବାଉଙ୍ଗି ସବୁ ଷ୍ଟାଣ୍ଡରେ ରଖିଦେଇଛନ୍ତି ଆଉ ଯାଇଛନ୍ତି ବୁଡ଼ ଦେବା ପାଇଁ, ଯେହେତୁ ବୁଡ଼ ଦେଇକି ସମସ୍ତେ ପୂଜାରେ ବସିବେ।
ଏଠି ସମସ୍ତଙ୍କ ଉପରେ ଗଙ୍ଗା ଜଳ ଛିଞ୍ଚା ହେଉଛି ତାଙ୍କୁ ଶୁଦ୍ଧ କରିବା ପାଇଁ। ଗଙ୍ଗା ଜଳ ଛିଞ୍ଚି ସାରିଲା ପରେ ନନା ପୂଜା ଷ୍ଟାର୍ଟ କରିବେ। ଏବେ ଫାଇନାଲି ଏଠି ପୂଜା ଷ୍ଟାର୍ଟ ହେଇଯାଇଛି। ସମସ୍ତଙ୍କୁ ତାଙ୍କ ପଇତା ଆଉ ପୂଜା ସାମଗ୍ରୀ ଦିଆ ହେଇଯାଇଥିଲା। ସମସ୍ତେ ପୂଜାରେ ବସି ଯାଇଥିଲେ। ଆଉ ସେଇଠି ବାପା ଘଣ୍ଟ ବଜାଉଛନ୍ତି, ଯେଉଁଟାକି କମିଟି ତରଫରୁ ମନ୍ଦିରକୁ ଦିଆହେଉଛି। ପୂଜା ସାରିକି ବାଉଙ୍ଗିରେ କଳସ ରଖି ସାରିଲା ପରେ ସମସ୍ତଙ୍କୁ ପଣା ଦିଆହେଇଥିଲା ପିଇବା ପାଇଁ। ପଣା ପିଇ ସାରିଲା ପରେ ଆଉ ଥରେ ସମସ୍ତେ ବୁଡ଼ ଦେଇକି ଚନ୍ଦନ ଲଗେଇକି ବାଉଙ୍ଗି ଧରିକି ବାହାରି ଯାଇଥିଲେ।
ମାସରେ ମେଘ ପବନ ବରଷା ଝଡ଼ି, ବୋଲବମ ଆସ ଯିବାର ଭାଇ ଧରି କାଉଡ଼ି। ଭୋଳା ବାବା ଲାଗିଲା ଡୋରି, ପାଣି ଭାର ନେଇ ଯିବାରେ ମାଡ଼ି। ସେ ପଞ୍ଚାକ୍ଷର ଦେବ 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 ମହାଦେବ ପ୍ରଭୁ ସତ୍ୟ ସୁନ୍ଦର।
ନନ୍ଦ ଏତେ ପଛରେ। ତାପରେ ଆମେ ପହଞ୍ଚି ଯାଇଥିଲୁ ଜଗନ୍ନାଥ ମନ୍ଦିରରେ। ପହଞ୍ଚୁ ପହଞ୍ଚୁ ରାତି ହେଇଯାଇଥିଲା। ସେଠି ସେମାନେ ବନେଇଥିଲେ ପଣା, କଦଳୀ ଆଉ ଚଣା ମସଲା ଯେଉଁଟା, ତ ସେଇଟା ଖାଇସାରିକି ସମସ୍ତେ ଆଉଥରେ ଗାଧେଇକି ବାହାରିଲେ ବାଉଙ୍ଗି ନେଇକି। ଏଥର ସିଧା ଯାଇକି ପହଞ୍ଚିବେ ଶିବ ମନ୍ଦିରରେ। ଯେହେତୁ ସମସ୍ତେ ଏଠି ବାଉଙ୍ଗି ଓହ୍ଲେଇକି ପଣା ବଗେରା ପିଇଥିଲେ, ସେଥିପାଇଁ ସମସ୍ତେ ଆଉଥରେ ଗାଧଉଥିଲେ, କାହିଁକିନା ନ ଗାଧେଇଲେ ସେମାନେ ବାଉଙ୍ଗି ଛୁଇଁବେନି। ତ ଏଠି ମୋ ଭାଇ ଗାଧଉଥିଲା। ତ ଏଠି ଆସିଲା ପରେ ମୁଁ ତାକୁ କହୁଥିଲି କି ସାଇଡ଼୍ ଆହୁରି ଓଦା ହେଇନି, ତ ଆଉଥରେ ଟିକେ ଯାଇକି ଭଲକି ଗାଧେଇକି ଆସ।
କୁଆଡ଼େ କଣ ବସୁଛି? ଗାଡ଼ି ସାଇଡ୍ କରିବାକୁ ପଡ଼ିବ।
ସାପକୁ କରି କରି ପିନ୍ଧିଛନ୍ତି ଗଳାରେ, ଚନ୍ଦ୍ରକୁ ମୁକୁଟ କରି ରଖିଛନ୍ତି ଜଟାରେ। ଓମ୍ ନମଃ ଶିବାୟ। ରାଗରେ ପୁତ୍ର ମୁଣ୍ଡକୁ କରିଥିଲେ ଛେଦନ, ହାତୀ ମୁଣ୍ଡ ଯୋଡ଼ି ଦେଇ ପୁଣି ଦେଲେ ଜୀବନ। ତିନି ନେତ୍ର ବନ୍ଦ କରି ଦେଖନ୍ତି ସେ ସଂସାର।
किरण भाई बजाया तो नाचना पड़ेगा।
ଆମେ ତ କାଉଡ଼ି ପିଲା, ଆମର ବ୍ରେକ୍ ନାହିଁ ରେ। ଆମେ ତ କାଉଡ଼ି ପିଲା, ଆମର ବ୍ରେକ୍ ନାହିଁ ରେ। ଆମେ ତ କାଉଡ଼ି ପିଲା। ବାଡ଼ି ବାଉଁଶ ହାଣି ଭାଙ୍ଗି ଦିଅ ଗଡ଼ି। କାଳି ଗାଈର କ୍ଷୀର ସବୁଠି ଶୁଭଙ୍କର, ଶିବଙ୍କୁ ଲାଗେ ଭଲ ଢାଳିବୁ ଶିରେ ତାର। ବିଶାଖା ବେଲପତ୍ର ଶିବଙ୍କ ଅତି ପ୍ରିୟ, 108ଟି ଗଣି ନବରେ ପୁଅ ଝିଅ।
ମନ୍ଦିରରେ ପହଞ୍ଚିଲା ପରେ ଏଠି ରୋଷେଇବାସ ଷ୍ଟାର୍ଟ ହେଇଯାଇଥିଲା, ଯେହେତୁ ବୋଲବମ୍ ବାଲା ସବୁ ରାତିରେ ଖାଇକି ସେଠି ରହିବେ।
ଓ।
ପୂଜା କେବେ ହବ?
ପୂଜା ବା ହେଇଗଲାଣି।
କାଲି କାଲି ଆସିବୁ।
So welcome back again. ଆଜି ହେଉଛି ଡେ ସେକେଣ୍ଡ ଅଫ୍ ବୋଲବମ୍। ଆଜି ହେଉଛି 24th of August, Monday. ତ ଆପଣମାନେ ଦେଖିସାରିଥିବେ କାଲି କେମିତି ସବୁ ବୋଲବମ୍ ଯାଇଥିଲେ ଆଉ ଯାହା ହେଇଥିଲା। ଆଜି ଭୋରୁ 3ଟାରୁ ସବୁ ପାଣି ଢାଳିଛନ୍ତି ଆଣ୍ଡ ଏବେ ଆମେ ମନ୍ଦିରକୁ ଯିବା ବାହାରିକି। ଆଣ୍ଡ ଆଉଟଫିଟ୍ ଏଇଟା ମୋର ଆଜି, ଯେହେତୁ ଅରେଞ୍ଜ ଥିମ୍, ତ ମୁଁ ଅରେଞ୍ଜ କଲର୍ ଗୋଟେ କୁର୍ତ୍ତୀ ଆଣିଥିଲି। ସେଠି ଖାଇବା ପିଇବା ହେଉଛି, ବଟ୍ ଏମିତି ସିଚୁଏସନ୍ କି କାଲିଠାରୁ ବର୍ଷା ହେଉଛି। ସାଟର୍ଡେ ଯାକେ ଏତେ ଜୋରେ ଖରା ହେଉଥିଲା, ଟିକେ ବି ବର୍ଷା ନଥିଲା ଆଣ୍ଡ କାଲିଠୁ ଲଗାତାର ବର୍ଷା ହେଇ ଚାଲିଛି। ତ ପାଗ ଦେଖନ୍ତୁ କେମିତି କରିକି ରଖିଛି। କାଲି ବି ଏମିତି ମେଘରେ ଓଦା ହେଇକି ଗଲେ, ଓଦା ହେଇକି ଆସିଲୁ। ଆଜି ବି ଏମିତି ପାଗ ରଖିଛି। ତ ମନ୍ଦିରରେ କେମିତି କ'ଣ ରୋଷେଇବାସ ହେଇଛି କେଜାଣି, ସୋ ସେଠି ଯାଇକି ଦେଖିବା। ଆଉ ମମିକୁ ଦେଖିବା ଚାଲନ୍ତୁ, ସେ କେମିତି କ'ଣ ରେଡ଼ି ହେଇଛି। ତାର ବି ଗୋଟେ ମୁଁ ଅରେଞ୍ଜ ମେରୁନ୍ କମ୍ବିନେସନ୍ର ଗୋଟେ ଶାଢ଼ୀ ଅନଲାଇନ୍ରେ ଅର୍ଡ଼ର କରିଥିଲି, ତ ସେ ସେଇଟା ପିନ୍ଧିକି ରେଡ଼ି ହେଉଛି।
हरित्पापहरिपं ज्योतिर्नमस्तुते। वनस्पतिरसद्भ्यः गन्धाढं सोमनहरं अर्वीह सर्वदेवानां धूपयोः प्रतिग्रहीतां एषः धूपं बोधमधुसीतानां चिन्मयिनां तस्य विषजिनां तस्य मङ्गलवां भवन्तः। नमः शिवाय। त्र्यम्बकं यामहे सुगन्धं वृष्टि।
ସାରିଦେଲା ଏବେ। ଉଠା ଉଠା।
ॐ
एक विशेष घोषणा, मेडिकल में हमारा एक काउरी भाई है, वो मेडिकल में है, उसका नाम है अमिल पात्र। उसी का ये जोगेश्वर बाबा का कृपा में उसका शरीर थोड़ा अच्छा होने के लिए आनंद कुमार दीपक कुमार नायक का मनस्कामना पूर्ण आनंद कुमार कालंदीर मनस्कामना पूर्ण आनंद कुमार हरि मनस्कामना पूर्ण आनंद धवलेश्वर लिंगराज लिंगराज।
ସୋ ଗାଇସ୍, ଏଇଠି ମୁଁ ବୋଲବମ୍ ବ୍ଲଗ୍ଟା ଏଣ୍ଡ କରୁଛି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଆପରେ ନେକ୍ସଟ ରାକ୍ଷୀର ବ୍ଲଗ୍ ମୁଁ ନେଇକି ଆସିବି। So till then, tata, see you all in next vlog, bye.
Ready, steady, go.